ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ମୁଁ ଆଜି ଆପଣମାନଙ୍କୁ ଗୋଟେ ରେସିପି କରିକି ଦେଖେଇବି। ସେ ରେସିପିର ନାଁ ହେଲା ଭଣ୍ଡା, କଦଳୀ ଭଣ୍ଡା ତରକାରୀ। କଦଳୀ ଭଣ୍ଡା ତରକାରୀ ମାନେ ଏମିତି ଆପଣ କରିପାରିବେ। ମୁଁ ଯେଉଁ ପ୍ରୋସେସ୍ରେ ଦେଖାଉଛି, ଆପଣ ଜାଣିଥିବେ ନିଶ୍ଚିତ ମୁଁ ଯେଉଁ ପ୍ରୋସେସ୍ରେ ଦେଖାଉଛି। ଚାଲନ୍ତୁ ସେମିତି ଷ୍ଟାର୍ଟ କରିବା। ଆଉ ସେଇଟା ପୁରା କଦଳୀ ଭଣ୍ଡାଟା ଆପଣ ଏମିତି କରିବେ ଯେ ଯେମିତି ଛତୁଟୁ ମାନେ କାଟିଦେବ, ଛତୁକୁ କାଟିଦେବ, ଛତୁ ଟାଇପ୍ର ଲାଗିବ, ବହୁତ ଟେଷ୍ଟ ଲାଗିବ। ଗରମ ମସଲା ଦେଇକି କଦଳୀ ଭଣ୍ଡା ତରକାରୀ କରିବେ। ମୁଁ ଭଣ୍ଡାଟାକୁ ଆଗ ଏଇ ଟାଇପ୍ର ସବୁ କାଢ଼ିଦେଲି। କାଢ଼ି ଦେଇକି ତାପରେ ଏଇଗୁଡ଼ା ସବୁ କଢ଼ା ହେବ ତାର, ଏଇଗୁଡ଼ା ସବୁ କଢ଼ା ହେବ। କାଢ଼ି ସାରିଲା ପରେ ଏମିତି ଗୋଟେ କଢ଼ା ହେବ, ଆଉ ଗୋଟେ ତା ଭିତରେ ଏମିତି ଗୋଟେ ସୂତା ଟାଇପ୍ର ଥିବ, କାଠି ଟାଇପ୍ର, ଦେଖିପାରୁଥିବେ। ହେଇ ଏଇ ଗୋଟିକ ଏଇଟା ଏମିତି କଢ଼ା ହେବ। ସବୁ ଭଣ୍ଡା ଗୁଡ଼ାକ ଏମିତି ବଛା ହେଇଯିବ। ବଛା ହେଇସାରିଲା ପରେ ମୁଁ ତାକୁ କେମିତି କ'ଣ କରୁଛି ଆପଣଙ୍କୁ ଦେଖେଇବି। ମୁଁ ବାଛି ସାରିଲା ପରେ ଏଇଟାକୁ ଆଗ କାଟିଦେବି, ପୁରା ଟିକ୍ ଟିକ୍ କରିକି କାଟିଦେବି। କାଟିଦେଲା ପରେ ମୁଁ ଆପଣଙ୍କୁ ଦେଖାଉଛି ମୁଁ କେମିତି କରୁଛି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ରେସିପିର ଭିଡ଼ିଓଟି, ତାହେଲେ ମୋତେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ପ୍ରଥମେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ବହୁତ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ ରେସିପିଟି ଆରମ୍ଭ କରିବା। କେମିତି ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି ସେ ପ୍ରୋସେସ୍। ଚାଲନ୍ତୁ। ମୁଁ ତାପରେ କ'ଣ କଲି, ଏଇଗୁଡ଼ିକ ସବୁ ବାଛିଦେଲି। କଦଳୀ ଭଣ୍ଡା ଦେଖିପାରୁଥିବେ, ଏଇ ଛୋଟ ଛୋଟ ଗୁଡ଼ାକ ତ ବାଛି ହେବନି, ଏଇଟା ସେମିତି ରହିବ, ଏଇଟା କିଛି ହେବନି। ଏଇ ଯେଉଁ ବଡ଼ ବଡ଼ ଯେତେକ ଥିଲା ତାକୁ ସବୁ ଆଗ ଏମିତି ବାଛିଦେଲି। ଦେଖିପାରୁଥିବେ, ତାର ସେ ଯେଉଁ କାଠି ଭଳିଆ ଗୋଟେ ବାହାରିଲା, ଆଉ ଏମିତି ଗୋଟେ ଯେଉଁ ଦେଖାଉଥିଲି ସେଇଟା ବାହାରିଲା। ତାପରେ ଏଇଟା ଯେଉଁ ଅଛି, ଏଇଟାକୁ କୁହନ୍ତି ତାର ଯେଉଁ କ'ଣ କଲି, ମାନେ କଦଳୀ ଭଣ୍ଡାର କଲି। ତା ଏଇଟା ତାକୁ କାଟିକି ତା ଦେହରେ ପକେଇଦେବି। ଆଉ ତାପରେ ପ୍ରଥମେ ଆମେ କ'ଣ କରିବା ମୁଁ ଦେଖାଉଛି। ଏଇଟା ତ ବାଛିଦେଲି। ବାଛିଦେଲା ପରେ ଏଇଟାକୁ କ'ଣ କରିବି, ଟିକ୍ ଟିକ୍ ପୁରା କଟା ହେବ। କଟା ହେଇକି ତାକୁ ପାଣିରେ ଲୁଣ ପକେଇକି ଏଟାକୁ ଚକଟିବେ ଭଲକି। ଚକଟିକି ଚୁପୁଡ଼ିକି 2-3 ଥର ପାଣିରେ ଲୁଣ ପକେଇକି ଚକଟିକି ଚୁପୁଡ଼ିକି ତାକୁ ସବୁ କାଢ଼ିବେ। ସେ ଯେଉଁ ପାଣିଟା ତାର ଯେଉଁ କଷା ଯେମିତି ନ ଲାଗିବ, କଷ ପାଣିଟା, ସେ ପାଣିଟାକୁ ଫୋପାଡ଼ି ଦେବେ। ଫୋପାଡ଼ିଲେ ଆଉ ମାନେ ତରକାରୀ କଲାବେଳକୁ କଷ ଲାଗିବନି। କାରଣ ଏଇଟା ବି ଛଡ଼େଇଲା ବେଳେ ହାତ ଗୁଡ଼ାକ ସବୁ ମାନେ କେମିତି ଗୋଟେ ହେଇଯାଏ, କଳା ପଡ଼ିଯାଏ। ତେଣୁ ତେଲ ଲଗେଇକି ହାତରେ ଏଇଟା ଛଡ଼େଇବେ। କଦଳୀ କଷଟା ନା, ତେଲ ଲଗେଇକି ଛଡ଼େଇବେ। ଆଉ ସେମିତି କାଟି ସାରିଲା ପରେ ତାକୁ ସେମିତି ଲୁଣ ଦେଇକି ଚକଟିକି, ଭଲ ଭାବରେ ଚକଟିକି ଚୁପୁଡ଼ିକି କଷ ପାଣିଟା ବାହାର କରିବେ। ତାପରେ ମୁଁ ଏଠି ଆଳୁ କିଛି କାଟିଛି ଆଉ ସାରୁ କିଛି କାଟିଛି, ଦେଶୀ ଆଳୁ, ଟମାଟୋ। ଏଠି ଅଦା ରସୁଣ ପେଷ୍ଟ କରିଛି। ଅଦା ରସୁଣ ତା ଦେହରେ ଶୁଖିଲା ଲଙ୍କା ଗୋଟେ ପକେଇଛି, ସେଇଟା ଟିକେ ପେଷ୍ଟ ନେଇଛି। ଆଉ ଏଠି ପିଆଜ କାଟିକି ରଖିଛି। ମୁଁ କେମିତି କରୁଛି, ପ୍ରଥମେ କ'ଣ କରୁଛି ମୁଁ, ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ମୁଁ ଏଗୁଡ଼ିକ ଏମିତି ଟିକ୍ ଟିକ୍ କାଟିଦେଲି। ତାପରେ ଏଠି ପାଣି ନେଇଛି, ଏଇ ପାଣିରେ ମୁଁ ଏଗୁଡ଼ିକ ପକେଇଦେବି। ପାଣିରେ ସବୁଗୁଡ଼ିକ ପକେଇକି ତା ଦେହରେ ଲୁଣ ପକେଇବା। ସବୁ ପକେଇଦେଲି। ପକେଇଦେଲା ପରେ ଏଠି ଦେଖନ୍ତୁ, ଲୁଣ ଅଧିକା ପକେଇବେ। ମୁଁ ଏଠି 3 ଚାମଚ ଲୁଣ ନେଇଛି। ଲୁଣ ପକେଇଲା ପରେ ତାକୁ ଏଇ ଟାଇପ୍ର ଚକଡ଼ିବେ, ଭଲ ଭାବରେ ଚକଡ଼ିବେ। ଚକଟିକି 2-3 ଥର ତାକୁ ଧୋଇଦେଲେ ତାର ଯେଉଁ କଷ ପାଣିଟା, କଷାଳିଆ ଅଂଶଟା, ସେ ପାଣିଟା ବାହାରିଗଲେ ବଢ଼ିଆ ଟେଷ୍ଟ ଲାଗିବ। ପୁରା ଛତୁ ତ ଆଉ ପୁରା ଛତୁ ତରକାରୀ। ଆପଣ ଛତୁ ତରକାରୀ ବି ସାଇଡ଼୍ କରିଦେବେ, ମାନେ ଯଦି ବାଗେଇକି କରିପାରିଲେ ତାହେଲେ ଛତୁ ତରକାରୀ ସାଇଡ଼୍ କରିଦେଇକି କଦଳୀ ଭଣ୍ଡା ତରକାରୀ ଖାଇବେ। ଚାଲନ୍ତୁ, ମୁଁ ଏମିତି ଚକଟିକି ତାକୁ ଚୁପୁଡ଼ିକି ଇଏ କରିଦିଏ। ଚକଟି ଦେଲି। ଚକଟିଲା ପରେ ମୁଁ ଏଠି ଏମିତି ଚୁପୁଡ଼ିକି ସବୁ ଗୁଡ଼ିକ ଏମିତି କାଢ଼ିଦେବି। ତାକୁ ଆଉ ଥରେ ଫେରେ ପାଣି ପୂରେଇକି ଆଉ ଥରେ, ଆଉ ଲୁଣ ପକାଇବା ଦରକାର ନାହିଁ, ଆଉ ଥରେ ପାଣି ପୂରେଇକି ଏମିତି ଚକଟିକି କାଢ଼ିଦେବେ। ଦେଖନ୍ତୁ କେମିତିଆ ପାଣି ତାର ବାହାରୁଛି। କାରଣ ଏଇଟା ହେଲା ତାର କଷ ପାଣିଟା, ମାନେ ଯେଉଁ ପୁରା କଷାଳିଆ ଯେଉଁ ଲାଗେ ସେଇ ପାଣିଟା। ଦେଖନ୍ତୁ, ଏଗୁଡ଼ା ସବୁ ମୁଁ ଆଉ ମାନେ ଦୁଇଥର କରିକି ଆଉ ଗୋଟେ ଥର ଧୋଇଦେଲି। ତିନିଥର ମୁଁ ଭଲ ଭାବରେ ତାକୁ ଚକଟି ତାକୁ ତା ପାଣିଟା କାଢ଼ି ତାକୁ ରେଡ଼ି କରିକି ରଖିଦେଲି। ତାପରେ ଆମେ ପ୍ରଥମେ କ'ଣ କରିବା? ପ୍ରଥମେ ଆମେ ମସଲାଟା କଷିବା।
ମସଲା କଷିବା ପାଇଁ ମୁଁ ଏବେ ପ୍ରଥମେ କଡ଼େଇ ବସେଇକି ତେଲ ବସେଇ ଦେଇଥିଲି। ତେଲ ଗରମ ହେଲା ପରେ ଚିନି ପକାଇଦେଲି, ତେଜପତ୍ର, ପଞ୍ଚଫୁଟଣ ପକାଇଦେଲି। ତାପରେ ପିଆଜ ଯେଉଁ କାଟିକି ରଖିଥିଲି, ପିଆଜ ପକାଇଦେଲି। ପିଆଜଟା ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ମୁଁ ଆଳୁ ଆଉ ଦେଶୀ ଆଳୁ, ସାରୁ ଯେଉଁ କାଟିକି ରଖିଥିଲି, ତାକୁ ପକାଇକି ଟିକେ ଭାଜି ନେବା। କାରଣ ପରିବାଟା ଟିକେ ଭାଜି ହେଇଗଲେ ଆଉ ଆଳୁ ସାରୁଟା, ସରି, ସାରୁ ଦେଶୀ ଆଳୁଟା ଆଉ ଲାଳ ଲାଗିବନି। ତାପରେ ଲୁଣ, ହଳଦୀ ଗୁଣ୍ଡ ପକାଇଦେଲି। ତାକୁ ଟିକେ ଗୋଳେଇ ଦେଲେ, ଲୁଣଟା ଆଗୁଆ ପକାଇଦେଲେ ପରିବାଟା ବି ଭାଜି ହେଇଯିବ ଶୀଘ୍ର, ସିଝି ବି ଯିବ ଶୀଘ୍ର। ତାପରେ ଏମିତି ଗୋଳେଇକି ମୁଁ ଘୋଡ଼େଇ ଦେଇଥିଲି। ତାପରେ ଅଦା ରସୁଣ ପେଷ୍ଟ ପକାଇଲି। ଅଦା ରସୁଣ ପେଷ୍ଟ ପକାଇକି ଏମିତି କଷିଦେବା। ତାକୁ ଏମିତି ଘୋଡ଼େଇ ଘୋଡ଼େଇକି କଷିବା। ଆଉ ତାପରେ କଷିଲା ପରେ ପଛରେ ଲଙ୍କାଗୁଣ୍ଡ ପକାଇବା, ଟିକେ କଲର୍ ଦେଖାଯିବ ଯେମିତି। ଲଙ୍କାଗୁଣ୍ଡଟା ମୁଁ ପଛରେ ପକାଇଲି, ଦେଖିପାରୁଥିବେ। ଲଙ୍କାଗୁଣ୍ଡ ପକାଇକି ସେମିତି ଘୋଡ଼େଇ ଦେଇଥିଲି। ତାପରେ ପରିବା ସିଝି ଆସିଲାଣି ଆଉ ଦର ସିଝା ଆସି ହେଇଗଲାଣି। ତାପରେ ମୁଁ ଯେଉଁ ଭଣ୍ଡା କାଟି, ସରି, ଟମାଟୋ କାଟିକି ରଖିଥିଲି, ସେ ଟମାଟୋଟା ପକାଇଲି। କାରଣ ଟମାଟୋଟା ଆଗୁଆ ପକାଇଦେଲେ ପରିବାଟା ଟିକେ ସିଝିବାକୁ ଟାଇମ୍ ଲାଗିବ। ଟମାଟୋଟା ପକାଇକି ଘୋଡ଼େଇ ଦେଲି। ଟମାଟୋଟା ନରମ ହେଇଗଲା। ନରମ ହେଇଗଲା ପରେ ମୁଁ ଏଠି ଯେଉଁ ଭଣ୍ଡା ଗୁଡ଼ିକ କାଟିକି ରଖିଛି, ତାକୁ ପକାଇକି ବି କଷିବା। କାରଣ ସେଇଟା କଞ୍ଚା ଅଛି ଭଣ୍ଡାଟା। ତାକୁ ପକାଇକି କଷିଲେ ତାର ମସଲାର ସ୍ମେଲଟା ପଳେଇବ ଆଉ ଭଣ୍ଡାଟା ବି ତା ସହିତ ସିଝିଯିବ। ଏମିତି ଘୋଡ଼େଇ ଘୋଡ଼େଇକି କରିବେ, ବହୁତ ଟେଷ୍ଟ ଲାଗିବ। ଏମିତି ଥରେ କରିକି ଦେଖନ୍ତୁ, ଟେଷ୍ଟ ଲାଗୁଛି ନା ନାହିଁ। ଦେଖନ୍ତୁ, ମୁଁ ଘୋଡ଼େଇ ଘୋଡ଼େଇ କଷିଥିଲି। କଷି ହେଲା ପରେ ମୁଁ ଅଳ୍ପ ପାଣି ଦେଲି। ଏଇଟା ଆମେ ରୁଟି, ଭାତ, ପରଟା, ପୁରୀ ସବୁଥିରେ ଖାଇପାରିବା। ଚାହିଁଲେ ସବୁଥିରେ ଖାଇପାରିବା, କାରଣ ମସ୍ତ ଲାଗିବ, ଟେଷ୍ଟ ବଢ଼ିଆ ଲାଗିବ। ଏମିତି ଥରେ କରିକି ଦେଖନ୍ତୁ। ରେଡ଼ି ହେଇଗଲା। ତାପରେ ମୁଁ ଏଠି ଗରମ ମସଲା କିଛି ପକାଇଦେଲି, ଦେଖିପାରୁଥିବେ। ଗରମ ମସଲା ଟିକେ ପକାଇଲେ ତାର ସ୍ମେଲଟା ଆସିବ। ସେ ତ ପୁରା ମୁଁ କଲାବେଳେ ପୁରା ମାନେ ମାଂସ ତରକାରୀ ଭଳିଆ ବାସ୍ନା ହେଉଥିଲା। ମୁଁ ତ ମାଂସ ଖାଏନି, ସେଇ ଟାଇପ୍ର ଟେଷ୍ଟ।
ସୁନ୍ଦର ଦେଖାଯାଉଛି, ଟେଷ୍ଟ ବି ମସ୍ତ ଲାଗିବ। ମୁଁ ଖାଇକି ବି ଏବେ ଆପଣଙ୍କୁ ଦେଖେଇବି କେମିତି ଟେଷ୍ଟ ଲାଗୁଛି, କହିବି। ଏମିତି କରିକି ଖାଆନ୍ତୁ। ଆଉ ମୋର ତ ସରିଗଲା ଭିଡ଼ିଓଟି। ଆପଣମାନଙ୍କୁ ଯଦି ମୋର ଏହି କଦଳୀ ଭଣ୍ଡାର ରେସିପିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋତେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ପ୍ରଥମେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ଚାଲନ୍ତୁ, ମୁଁ ଖାଇକି ଆପଣମାନଙ୍କୁ ଦେଖାଉଛି କେମିତି ଟେଷ୍ଟ ହେଇଛି। ଆପଣ ଥରେ ଏମିତି କରନ୍ତୁ, ନହେଲେ ଆପଣଙ୍କର ବିଶ୍ୱାସ ଆସିବନି ଜମା ବି। ନିଜେ କରିକି ନିଜେ ଟେଷ୍ଟ କଲେ ଜାଣିପାରିବେ ସତରେ କି ଖାଲି ଏମାନେ ଭିଡ଼ିଓ ମାଧ୍ୟମରେ ଆମକୁ ଦେଖାଉଛନ୍ତି। ଆପଣ ଥରେ କରିକି ଟ୍ରାଏ କରନ୍ତୁ, ଦେଖିବେ, କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଚାଲନ୍ତୁ,
ବହୁତ ଗରମ ହେଇଛି। ଚାଲନ୍ତୁ, ମୁଁ ଖାଇକି ଦେଖାଉଛି। ମୁଁ ଅଳ୍ପ ଆଣିଛି, କାରଣ ଗରମ ହେଇଛି, ଖାଇ ହେବନି। କେମିତି ଟେଷ୍ଟ ହେଇଛି ଦେଖିବା। ମସ୍ତ ହେଇଛି, ବହୁତ ଟେଷ୍ଟି, ପୁରା ୟମି, ପୁରା ପରଫେକ୍ଟ। ସବୁ ଜିନିଷ, ଲୁଣ, ରାଗ ସବୁ ପୁରା ପରଫେକ୍ଟ ହେଇଛି। ମସ୍ତ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଭାତ ଯେଉଁମାନଙ୍କର ଯାଉନଥିବ, ଆରାମସେ ଭାତ ପଳେଇବ। ଏତେ ଗୋଟେ ସୁନ୍ଦର ରେସିପିକୁ କିଏ ଛାଡ଼ିପାରିବ? ଆପଣମାନେ କାଳେ ଭାବୁଥିବେ ମୁଁ ମିଛରେ କହୁଛି। ଥରେ ଟ୍ରାଏ କରିବେ ପ୍ଲିଜ୍, ଥରେ ଏଇ ପ୍ରୋସେସ୍ରେ ଟ୍ରାଏ କରିବେ। ଆପଣମାନେ ଟ୍ରାଏ କଲେ ହିଁ ଜାଣିପାରିବେ। ଛତୁ ବଜାରରୁ ଯେଉଁ ଛତୁ ଏତେ ରେଟ୍ ଦେଇକି କିଣିକି ଆଣିକି ଖାଉଛନ୍ତି, ଛତୁ ବି ଭୁଲିଯିବେ। ଖାଆନ୍ତୁ, ଛତୁ ଖାଆନ୍ତୁ, କିଛି ନାହିଁ, କିନ୍ତୁ କଦଳୀ ଭଣ୍ଡା ବି କରିକି ଦେଖନ୍ତୁ।
ଦେଖନ୍ତୁ, ମୁଁ ସବୁ ପୋଛିକି ଖାଇଦେଲି। ଦେଖିଲେ, ଟେଷ୍ଟ ଲାଗୁଥିଲା ବୋଲି ମୋର ସବୁ ସରିଗଲା।